ଦିନେ ଦହି ଖାଇବା ଠିକ୍ ନୁହେଁ। ଦହି ସ୍ୱାସ୍ଥ୍ୟ ପ୍ରତି ହିତକାରକ ଅଟେ, ମାତ୍ର ଶୀତଦିନେ ଦହି ଖାଇବା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ। ଆୟୁର୍ବେଦିକ ବିଶେଷଜ୍ଞ ମତରେ ଦହି ଖାଇବା ଫଳରେ କଫ ସମସ୍ୟା ବୃଦ୍ଧି ହୁଏ। ଏହା ସହିତ ଯେଉଁମାନେ ଇମ୍ୟୁନିଟି ସିଷ୍ଟମ ଦୁର୍ବଳ, ସେମାନଙ୍କ ପକ୍ଷେ ଦହି ଖାଇବା ଉଚିତ ନୁହେଁ। ଖାସ୍ କରି ରାତିରେ ଦହି ଖାଇବା ନିଷେଧ। ଯଦି ଶ୍ୱାସ ସମସ୍ୟା ରହିଥାଏ, ସେମାନେ ଏହାକୁ ସନ୍ଧ୍ୟା ପରେ ଖାଇବା ଅନୁଚିତ। ଭୁଲରେ କେବେ ଅଧିକ ଦହି ଖାଇବା ଖରାପ ପ୍ରଭାବ ବିଷୟରେ ଜାଣିଲେ, ଏହା ଜାଣନ୍ତୁ ଏହାର ଉପକାରିତା। ଆପଣଙ୍କର ଜାଣିବା କଥା, ଶୀତଦିନେ ଦହି ଖାଇଲେ ବିଭିନ୍ନ ପ୍ରକାର ଫାଇଦା ମଧ୍ୟ ମିଳିଥାଏ। ଏଥିରେ ଭିଟାମିନ୍, ପୋଟାସିୟମ, ମ୍ୟାଗ୍ନେସିୟମ ଓ ପ୍ରୋଟିନରେ ଭରପୁର ଦହି ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପଯୋଗୀ। ଦହି ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହୋଇଥାଏ, ଫଳରେ ଥଣ୍ଡା, କାଶ ଭଳି ସମସ୍ୟା ଦୂର ହୋଇଥାଏ। ଶୀତଦିନେ ଫ୍ରିଜରେ ଦହି ନ ରଖି ଖାଇବା ଦେହ ପାଇଁ ଭଲ। ଦହିରେ କ୍ୟାଲସିୟମ ମାତ୍ରା ଭରପୁର ଥାଏ, ଫଳରେ ହାଡ଼ ମଧ୍ୟ ଶକ୍ତି ହୋଇଥାଏ। ଡାଇଟିଂ କରୁଥିବା ଲୋକଙ୍କ ପାଇଁ ଦହି ଲାଭପ୍ରଦ ଅଟେ। କାରଣ ଦହି ଖାଇଲେ ଭୋକ କମ୍ ଲାଗିବା ସହିତ ଓଜନ ବୃଦ୍ଧି ରୋକିଥାଏ। କେଶ ଏବଂ ତ୍ୱଚା ପାଇଁ ମଧ୍ୟ ଦହି ଲାଭଦାୟକ। ଦହି ଖାଇବା ଦ୍ୱାରା କେଶ ଏବଂ ତ୍ୱଚା ସୁସ୍ଥ ରହିଥାଏ। ଖାଇବା ସହିତ କେଶ ଓ ତ୍ୱଚାର ମଧ୍ୟ ଆପଣ ଦହି ଲଗାଇ ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।